ମହାରାଷ୍ଟ୍ରରେ ଲାଗୁ ହେଲା ନାଇଟ୍ କର୍ଫ୍ୟୁ। ରାଜ୍ୟରେ ଓମିକ୍ରନ୍ ଭ୍ୟାରିଏଣ୍ଟର ଭୟାବହତା ସହ ବଡ଼ଦିନ ଓ ଖ୍ରୀଷ୍ଟମାସକୁ ଦୃଷ୍ଟିରେ ରଖି ତତ୍କାଳ ନାଇଟ୍ କର୍ଫ୍ୟୁ ଲାଗୁ କରିଛନ୍ତି ଉଦ୍ଧବ ସରକାର। ରାତି 9ଟାରୁ ସକାଳ 6ଟା ମଧ୍ୟରେ ଲାଗୁ ହେବ କଟକଣା। ଏହି ସମୟ ମଧ୍ୟରେ 5 ଜଣରୁ ଅଧିକ ଏକତ୍ରିତ ହେବା ସମ୍ପୂର୍ଣ୍ଣ ବାରଣ କରାଯାଇଛି। ଏହାକୁ ଆଜି ରାତିରୁ ଲାଗୁ କରାଯାଇଛି। ବିବାହ ପାଇଁ ମଧ୍ୟ ଗାଇଡଲାଇନ୍ ଜାରି ହୋଇଛି। ଇଣ୍ଡୋରରେ ବିବାହରେ ସର୍ବାଧିକ 100 ଜଣ ଓ ସାଧାରଣ ସ୍ଥଳରେ ବିବାହରେ ସର୍ବାଧିକ 250 ଜଣଙ୍କୁ ଅନୁମତି ମିଳିବ। ଏକତ୍ର ହେବା ସମୟରେ କୋଭିଡ ଗାଇଡଲାଇନ୍ କଡ଼ାକଡ଼ି ପାଳନ ହେବ। ଜିମ୍, ସ୍ପା, ହୋଟେଲ, ଥିଏଟର ଆଦିରେ 50% କ୍ଷମତାକୁ ମିଳିଛି ଅନୁମତି। ମହାରାଷ୍ଟ୍ର ସମେତ ହରିୟାଣା, ଉତ୍ତରପ୍ରଦେଶ, ଗୁଜରାଟ ଓ ମଧ୍ୟପ୍ରଦେଶରେ ନାଇଟ୍ କର୍ଫ୍ୟୁ ଜାରି କରାଯାଇଛି। ଉତ୍ତରପ୍ରଦେଶରେ କାଲିଠାରୁ ନାଇଟ୍ କର୍ଫ୍ୟୁ ଜାରି ହେବ। ରାତି 11ଟାରୁ ସକାଳ 5ଟା ପର୍ଯ୍ୟନ୍ତ ବଳବତ୍ତର ରହିବ ନାଇଟ୍ କର୍ଫ୍ୟୁ। ହରିୟାଣାରେ ନାଇଟ୍ କର୍ଫ୍ୟୁ ଜାରି କରିଛନ୍ତି ସରକାର। ଏଠାରେ ମଧ୍ୟ ରାତି 11ଟାରୁ ସକାଳ 5ଟା ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ। ଏଥିସହିତ 200ରୁ ଅଧିକ ଲୋକଙ୍କ ସମାଗମ ଉପରେ ରୋକ ଲଗାଯାଇଛି। ଗୁଜରାଟର 8ଟି ସହରରେ ଲାଗିଛି ନାଇଟ୍ କର୍ଫ୍ୟୁ। ରାତି 11ଟାରୁ ସକାଳ 7ଟା ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁର ଅବଧି। ତେବେ ଓମିକ୍ରନ୍ ବ୍ୟାପିବା ପରେ ପ୍ରଥମେ ନାଇଟ୍ କର୍ଫ୍ୟୁ ଜାରି କରିଥିଲା ମଧ୍ୟପ୍ରଦେଶ। ଏଠାରେ ମଧ୍ୟ ରାତି 11ଟାରୁ ସକାଳ 5ଟା ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ ବଳବତ୍ତର ରହିବ। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକ ଡକ୍ଟର ଲକ୍ଷ୍ମୀଧର ସାହୁ ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି। ଡକ୍ଟର ସାହୁ, ଆପଣଙ୍କୁ ସ୍ୱାଗତ କରିବି କଳିଙ୍ଗ ଟିଭିକୁ ଆଲୋଚନାକୁ। ବର୍ତ୍ତମାନ ଯେଉଁଭଳି ଭାବରେ ସଂକ୍ରମଣ ବଢୁଛି ଦେଶରେ, ଓଡ଼ିଶାରେ ବି ସଂକ୍ରମିତ ବର୍ତ୍ତମାନ 4ରେ ପହଞ୍ଚିଛି ସଂକ୍ରମିତଙ୍କ ସଂଖ୍ୟା ଏବଂ କଟକଣା ବି ଆମେ ଦେଖୁଛେ, ଓଡ଼ିଶା ପ୍ରତି ବି ଆଗକୁ ଗୋଟେ ପ୍ରକାରର ବିପଦ ରହୁଛି, ଏଥିପାଇଁ ସବୁ ପ୍ରକାରର ବ୍ୟବସ୍ଥା କରାଯାଇଛି କହିପାରିବା ଡକ୍ଟର ସାହୁ?
ନମସ୍କାର।
ଆଜ୍ଞା।
ଶୁଭୁଛି?
ହଁ, ଆପଣ ମତେ ଶୁଣିପାରୁଛନ୍ତି?
ହଁ, ଶୁଭୁଛି। ଦେଖନ୍ତୁ, ବର୍ତ୍ତମାନ ସରକାର ଯୋଉ ପଦକ୍ଷେପ ଆଜି ନେଇଛନ୍ତି ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆକ୍ଚୁଆଲି ଆମେ ଯଦି ଏବେ ସତର୍କ ନ ହବା, ପଛକୁ ଆଉ ସତର୍କ ହେଲା ବେଳକୁ ଆଉ କିଛି ନଥିବ। କାହିଁକିନା ଆପଣ ପ୍ରତ୍ୟେକ ୱେଭରେ ଦେଖିଛନ୍ତି, ନଭେମ୍ବର ଡିସେମ୍ବର ମାସ ବେଳକୁ ଏଇସବୁ ୱେଭ୍ ଆସେ, ତାପରେ ଡିଟେକ୍ଟ ହୁଏ, ଜାନୁଆରୀ ଫେବୃଆରୀ ବେଳକୁ ବହୁତ ପିକ୍କୁ ପଳେଇଯାଏ ଏବଂ ମାର୍ଚ୍ଚ ଏପ୍ରିଲ ପରଠୁ ଲକଡାଉନ ସଟଡାଉନ ସବୁ ଆରମ୍ଭ ହେଇଯାଏ। ଇଏ ଠିକ ତାର ପୂର୍ବାଭାସ ସବୁ ଦେଖାଯାଉଛି। ଓମିକ୍ରନ୍ ଏବେ 4ଟା ଅଛି। ଆମେ ଯଦି ଏସବୁ ବଡ଼ଦିନ ନୂଆବର୍ଷ ପାଳନ କରିବା, କିଛି କଥା ନ ମାନିବା, ସରକାରଙ୍କ ଗାଇଡଲାଇନ ନ ମାନିବା, ନିଶ୍ଚୟ ଇଏ ଆର ଫ୍ୟାକ୍ଟର ବହୁତ ଇଏ ହେଇଯିବ ଏବଂ ସେଥିରେ ବହୁତ ସଂଖ୍ୟାରେ ବ୍ୟାପିଯିବ। ତେଣୁ ସରକାରଙ୍କର ଏଇ ଯୋଉ ସ୍ୱାଗତ ଯୋଗ୍ୟ ପଦକ୍ଷେପ, ମୁଁ ତାକୁ ବହୁତ ଭଲ ପଦକ୍ଷେପ ବୋଲି କହୁଛି।
ଆଜ୍ଞା ଡକ୍ଟର ସାହୁ, ଯେମିତି ସରକାରଙ୍କ ପଦକ୍ଷେପ ସ୍ୱାଗତଯୋଗ୍ୟ ନିହାତି ଭାବରେ ରହୁଛି ଏବଂ ଯଦି ଆମେ କହିପାରିବା ସେଠି ମାମଲା ଦିନକୁ ଦିନ ବୃଦ୍ଧି ପାଉଛି, ସେଥିପାଇଁ ଇଏ ଆଗୁଆ ପଦକ୍ଷେପ ନିଆଯାଇଛି ଯେପରି ସିଚୁଏସନ ଆହୁରି ଖରାପ ନ ହେଇଯାଉ। କାହିଁକି ନା ଆମେ ବିଗତ ଦିନରେ ଦେଖିଛେ, ଡେଲ୍ଟା ଭ୍ୟାରିଏଣ୍ଟ ସମୟରେ ବି ଦେଖିଛେ, ଫାର୍ଷ୍ଟ ଫେଜ୍, ସେକେଣ୍ଡ ଫେଜ୍ ଆମେ ଫେସ୍ କରିସାରିଛେ କରୋନାର ଏବଂ କରୋନାର ଭୟାବହତାକୁ ଆମେ ଦେଖିସାରିଛେ। ସେଭଳି ସ୍ଥିତି ଯେପରି ଉତ୍ପନ୍ନ ନ ହଉ ସେଥିପାଇଁ ଏପରି ପଦକ୍ଷେପ ନେଇଛନ୍ତି, ଆଗୁଆ ପଦକ୍ଷେପ ନେଇଛନ୍ତି ଆମେ କହିପାରିବା।
ଏ ବହୁତ ଭଲ ପଦକ୍ଷେପ ନେଇଛନ୍ତି। ଆମେ ମାସ୍କ ପିନ୍ଧିବା ନା ହସ୍ପିଟାଲକୁ ଯିବା, ଆମେ ମାସ୍କ ପିନ୍ଧିବା ନା ଆଇସିୟୁ କୁ ଯିବା, ସେଟା ଆମରି ଉପରେ ବର୍ତ୍ତମାନ ନିର୍ଭର କରୁଛି। ଆମେ ଏତେ ଥର ଦିଟା ୱେଭ ପରେ ଯଦି ଆମେ ନ ଶିଖିବା, ଆମେ ପୁଣି ସେମିତି ଅରଣା ହେଇକି ବୁଲିବା, ସରକାରଙ୍କର ନୀତି ନିୟମକୁ ଉଲ୍ଲଂଘନ କରିବା, ତାହେଲେ ଆମର ଏଇଟା ବହୁତ ବଡ ମୂର୍ଖାମି ହବ। ତେଣୁ ଏଇଟା ବହୁତ ଏବେ ଠିକ ସମୟରେ ସରକାର ଯେତିକି ଆମକୁ ସୂଚେଇ ଦେଲେଣି, ଏଥିରୁ ଜଣା ପଡୁଛି ଆଗକୁ କିଛି ଗୋଟେ ବଡ ଧରଣର ଆସିବାର ଅଛି। ତେଣୁ ସେଇଥିଲାଗି ଏବେ ହିଁ ଆମେ ତାକୁ ଚାହିଁଲେ ଏଇ ଚେନ୍ଟାକୁ ବ୍ରେକ୍ କରିପାରିବା, ନହେଲେ ଏଇ ଚେନ୍ ଯଦି ବଢି ଚାଲିବ ଆମେ ବହୁତ ହଇରାଣ ହେବା। ତେଣୁ ଆମେ ସମସ୍ତେ ଚାଲନ୍ତୁ ପୂର୍ବ ଅଭିଜ୍ଞତାକୁ ଦେଖି ଏବେ ବର୍ତ୍ତମାନ ଆମେ ପୁରାପୁରି ସତର୍କ ହେଇକି ଚାଲିବା।
ବିଲକୁଲ ସତର୍କ ଏବଂ ସଚେତନ ରହିବାର ଆବଶ୍ୟକତା ବର୍ତ୍ତମାନ ରହିଛି। ଏବଂ ଡକ୍ଟର ସାହୁ, ଯଦି ଆମେ ଆମ ରାଜ୍ୟ କଥା କହିବା, ଅର୍ଥାତ୍ ଓଡ଼ିଶା କଥା କହିବା, ଏବେ ବି ନଜିର ରହିଛି, ଆମେ ବି ଦେଖୁଛୁ, ଆପଣ ବି ଦେଖୁଥିବେ ନିହାତି ଭାବରେ ଯେ ଏବେ ବି ଲୋକମାନେ ବେଫିକର ହୋଇ ବିନା ମାସ୍କରେ ବାହାରେ ବୁଲୁଛନ୍ତି। ତାଙ୍କୁ ବର୍ତ୍ତମାନ ସଚେତନ ରହିବାର ଆବଶ୍ୟକତା ଅଛି। ଯଦି ଏବେଠୁ ସଚେତନ ନ ହେବେ ଲୋକମାନେ, ତେବେ ଆଗକୁ ଯେଭଳି ଆମେ ଉତ୍ତରପ୍ରଦେଶରେ, ୟୁପିରେ ଦେଖୁଛୁ, ମଧ୍ୟପ୍ରଦେଶରେ ଦେଖୁଛୁ, ଯେଭଳି ସ୍ପ୍ରେଡ୍ ହେଉଛି ଓମିକ୍ରନ୍ ଭ୍ୟାରିଏଣ୍ଟ ଦ୍ରୁତ ଗତିରେ, ସେଭଳି ଓଡ଼ିଶାରେ ବି ସ୍ପ୍ରେଡ୍ ହେଇଯିବ ଏବଂ ବାଧ୍ୟ ହୋଇ କଟକଣାକୁ ଫେରାଇବାକୁ ପଡ଼ିବ। କାହିଁକିନା ଜୀବନ ଏବଂ ଜୀବିକା ଭିତରେ ସବୁବେଳେ ଅଧିକ ପ୍ରାୟୋରିଟି ଜୀବନକୁ ଯାଇଥାଏ। ଡକ୍ଟର ସାହୁ।
ଦେଖନ୍ତୁ, ଏବେ ଓମିକ୍ରନ୍ ଆମର ପରୀକ୍ଷା ଏବେ ପୁରା ସମ୍ପୂର୍ଣ୍ଣ ଭାବରେ କରାଯାଇ ପାରୁନି, କାହିଁକି ନା ଓମିକ୍ରନ୍ ଏକ ନୂଆ ଭାରିଏଣ୍ଟ, ତା ପାଇଁ ସବୁ ପ୍ରକାର ହେଇପାରିନି। କିନ୍ତୁ ଯେହେତୁ ଦୁଇଟା ଥିଲା, ଦୁଇଟାରୁ ଚାରିଟା ହେଲାଣି ଏବଂ ଅନ୍ୟ ଷ୍ଟେଟରେ ସେମିତି 2ରୁ 4 ହେଇକି 58 କୋଉଠି ଏବଂ ସମୁଦାୟ ଗତକାଲି ଥିଲା 183, ଆଜି ବି ହେଲାଣି 236। ତେଣୁ ଏ ଯେତେବେଳେ ସବୁ ଡିଟେକ୍ଟ ଭଲ ଭାବରେ ହେଲେ ଏତେବେଳକୁ ଏ ଚାରିଟା କଣ ବହୁତ ବି ହବ। ତେଣୁ ସେଇ ଦୃଷ୍ଟିରୁ ଆମେ ଦେଖିବାକୁ ପଡିବ ଯେ ଆମେ ଆହୁରି ସତର୍କ ହବାକୁ ପଡିବ। ଏଇଭଳିଆ ହେଇକି ପ୍ରାଥମିକ ସ୍ତରରେ ବି ମଧ୍ୟ ଫାଷ୍ଟ ୱେଭ୍ ଆଉ ସେକେଣ୍ଡ ୱେଭ୍ରେ ମଧ୍ୟ ଏମିତି ବଢି ଯାଇଥିଲା। ତେଣୁ ଏବେ ମୁଁ କହିବି ଲୋକମାନେ ପୁରାପୁରି ଯେତେ ଦରକାର ନାହିଁ ବିଲକୁଲ ଯାଆନ୍ତୁନି ମାର୍କେଟକୁ, ବିଲକୁଲ ବାହାରେ ବୁଲନ୍ତୁନି, ମାସ୍କଟାକୁ ନିହାତି ଭାବରେ ପରିଧାନ କରନ୍ତୁ, ହେଲେ ଆମେ ୟାକୁ ରୋକିପାରିବା।
ଆଜ୍ଞା, ନିହାତି ଭାବରେ କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ଲୋକମାନଙ୍କୁ ଫଲୋ କରିବାର ଯଥେଷ୍ଟ ଆବଶ୍ୟକତା ବର୍ତ୍ତମାନ ରହୁଛି ଏବଂ ଏ ଦିଗରେ ସଚେତନ ଏବଂ ସାବଧାନତା ଅବଲମ୍ବନ କରିବାର ସମୟ ବର୍ତ୍ତମାନ ଆସିଛି ବୋଲି କହିପାରିବା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଡକ୍ଟର ଲକ୍ଷ୍ମୀଧର ସାହୁ, କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକ, ଆମ ସହିତ ଫୋନ୍ ଲାଇନ୍ ଥିଲେ, ବିସ୍ତୃତ ଆଲୋଚନା କରୁଥିଲେ ଏ ସମ୍ପର୍କରେ।